ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶ୍ରେୟା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। କୁକୁଡ଼ାଖଣ୍ଡି ତହସିଲଦାରଙ୍କ ଭିଡ଼ିଓ ଭାଇରାଲ। ଡିସେମ୍ବର ଶେଷ ସୁଦ୍ଧା ଲୋକାର୍ପିତ ହେବ ରାମଲିଙ୍ଗେଶ୍ଵର ଟ୍ୟାଙ୍କର ସୌନ୍ଦର୍ଯ୍ୟକରଣ। ସ୍ୱପ୍ନ ହେଲା ସତ, ମାଟି ତଳୁ ମିଳିଲା ଶିବ ଲିଙ୍ଗ। କୁକୁଡ଼ାଖଣ୍ଡି ତହସିଲଦାରଙ୍କ ବଦଳି ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଲେ ନିର୍ବାଚିତ ପ୍ରତିନିଧି। ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି ସତ୍ୟଙ୍କ ନିର୍ମିତ ଦୁର୍ଗା ମୂର୍ତ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କୁକୁଡ଼ାଖଣ୍ଡି ତହସିଲଦାରଙ୍କ ଭିଡ଼ିଓ ଭାଇରାଲ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି।
କୁକୁଡ଼ାଖଣ୍ଡି ତହସିଲଦାର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ରଙ୍କ ଏକ ଭାଇରାଲ ଭିଡ଼ିଓକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଲଘୁ ଖଣିଜ ସମ୍ପଦ ଚୋରାଚାଲାଣ ରୋକିବା ପାଇଁ ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ଗତ କିଛି ଦିନ ଧରି ତହସିଲଦାରଙ୍କ ଚଢ଼ାଉ ସହିତ ଜୋରିମାନା ଆଦାୟ, ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ଓ ତହସିଲଦାରଙ୍କ ଜଣେ ବ୍ୟକ୍ତିଙ୍କ ସହ କଥା କଟାକଟିର ଭିଡ଼ିଓ ଉତ୍ତୋଳନ କରି କେହି ଭାଇରାଲ କରିଛନ୍ତି। ଜଣେ ବିଧାୟକଙ୍କୁ ନେଇ ଯେଭଳି ମନ୍ତବ୍ୟ ଦେଇଛନ୍ତି, ସେହି ମନ୍ତବ୍ୟକୁ ବୁଦ୍ଧିଜୀବୀ ଓ ଅଞ୍ଚଳବାସୀ ନାପସନ୍ଦ କରିଛନ୍ତି। ଏନେଇ ତହସିଲଦାରଙ୍କ ସହ ଯୋଗାଯୋଗ ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାହା ଫଳପ୍ରଦ ହୋଇନାହିଁ। କେଉଁଭଳି ପରିସ୍ଥିତିରେ ତହସିଲଦାର ଓ ଉକ୍ତ ବ୍ୟକ୍ତିଙ୍କ ମଧ୍ୟରେ ଉଚ୍ଚବାଚ ହେଲା, ତାହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଅଞ୍ଚଳବାସୀ ଦାବି କରିବା ପରେ ଜିଲ୍ଲାପାଳ ଘଟଣାକୁ ନେଇ ତଦନ୍ତ ରିପୋର୍ଟ ମାଗିଥିବା ଶୁଣିବାକୁ ମିଳିଛି।
ରାମଲିଙ୍ଗେଶ୍ଵର ଟ୍ୟାଙ୍କର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଡିସେମ୍ବର ଶେଷ ସୁଦ୍ଧା ଲୋକାର୍ପିତ ହେବ ବୋଲି ସୂଚନା ଦେଲେ ଜିଲ୍ଲାପାଳ।
ବ୍ରହ୍ମପୁର ସହରର କେନ୍ଦ୍ର ଭାଗରେ ଥିବା ବହୁ ପୁରାତନ ରାମଲିଙ୍ଗେଶ୍ୱର ଟ୍ୟାଙ୍କର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଦୀର୍ଘଦିନ ଧରି ଚାଲୁ ରହିଛି। କରୋନା କଟକଣା ସହ ବିଭିନ୍ନ କାରଣ ଯୋଗୁଁ ଏହାର କାର୍ଯ୍ୟ ସମ୍ପୂର୍ଣ୍ଣ ହେବାରେ ବିଳମ୍ବ ହୋଇଛି। ଚଳିତ ମାସ ଶେଷ ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ ସରିବ ବୋଲି ପୂର୍ବରୁ କୁହାଯାଇଥିଲେ ବି ବର୍ତ୍ତମାନ ଏହି ସମୟ ଅବଧିକୁ ବୃଦ୍ଧି କରାଯାଇଛି। ତେଣୁ ଆସନ୍ତା ଡିସେମ୍ବର ମାସ 10 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ ସାରିବା ପାଇଁ ଦାୟିତ୍ୱରେ ଥିବା ସଂସ୍ଥାକୁ କହିଥିବା ବେଳେ ଡିସେମ୍ବର ଶେଷ ସୁଦ୍ଧା ଏହା ଲୋକାର୍ପିତ ହେବ ବୋଲି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଏହି ଅବସରରେ ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଉପସ୍ଥିତ ଥିଲେ। ଆଜି ପୂର୍ବାହ୍ନରେ ବିଏମ୍ସିର ନିର୍ବାହୀ ଯନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ରାମଲିଙ୍ଗେଶ୍ୱର ଟ୍ୟାଙ୍କ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ଏହି ସୁବିଶାଳ ଟ୍ୟାଙ୍କର ବିଭିନ୍ନ ପାର୍ଶ୍ୱକୁ ଯାଇ କାର୍ଯ୍ୟର ଅଗ୍ରଗତି ଏବଂ ସ୍ଥିତି ପରଖିଥିଲେ। କମିଶନର ଶ୍ରୀ ବୋନ୍ଦାରଙ୍କ କହିବା ଅନୁଯାୟୀ, ଟ୍ୟାଙ୍କର ଚତୁଃପାର୍ଶ୍ୱରେ ଥିବା ପଥ ଉପରେ ଏଲଇଡି ଲାଇଟ୍ ଯୋଗେ ଆଲୋକୀକରଣ କରାଯିବ। ଏହି ଯୋଜନା ପୂର୍ବରୁ ନଥିଲା, ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ ପରେ ଏହା କାର୍ଯ୍ୟରେ ଯୋଡ଼ାଯାଇଛି। ଉଲ୍ଲେଖ କି ପ୍ରାୟ 9 କୋଟି ଟଙ୍କା ବ୍ୟୟ ଅଟକଳ ସହ ଆରମ୍ଭ ହୋଇଥିବା ପୁଷ୍କରିଣୀର କାର୍ଯ୍ୟ ସରିବା ବେଳକୁ ବ୍ୟୟ ଅଟକଳ 12 କୋଟି ଟଙ୍କା ହେବ ବୋଲି ଶ୍ରୀ ବୋନ୍ଦାର ସୂଚନା ଦେଇଛନ୍ତି। ସମ୍ପ୍ରତି ପୁଷ୍କରିଣୀର କେତୋଟି କାମ ସରିଥିବା ବେଳେ ଅଧୁରା ସମସ୍ତ କାର୍ଯ୍ୟ ଡିସେମ୍ବର 10 ତାରିଖ ସୁଦ୍ଧା ସାରିବାକୁ ତାଗିଦ କରାଯାଇଛି ବୋଲି ସେ କହିଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଓ ତାଙ୍କ ଟିମ୍ ତଦାରଖ କରି ଡିସେମ୍ବର ଶେଷ ସୁଦ୍ଧା ଲୋକାର୍ପିତ ହେବ ବୋଲି ସୂଚନା ଦେଇଛନ୍ତି।
ହେଇଯିବ ନା, ସେ ଏକଦମ ଚେକ୍ସ ଅଛି, ଚେକ୍ସ ଟାଇପ ନା। ଖାଲି ଏ ଷ୍ଟାଚୁର କାମ ବାକି ଅଛି। ବାକି ଏବେ ଦଳ କ୍ଲିନିଂ ପାଇଁ ତାଙ୍କୁ ଆଜି ଡାଇରେକ୍ସନ ଦିଆଯାଇଛି କି ଲେବର ବଢ଼ାଇବେ, ହଁ, ଅଧିକ ଲେବର ବଢ଼ାଇକେ ଏ କ୍ଲିନ୍ କରିବେ। ଖାଲି ଗୋଟେ ଅନୁରୋଧ ସମସ୍ତ ଲୋକମାନଙ୍କ ପାଇଁ, ୟା ଭିତରେ କିଏ ଆଳିଆ ପକାନ୍ତୁ ନାହିଁ। ଏବେ ଆମେ ଆଳିଆ ପକାଇବେ, ଏ ପବ୍ଲିକ ପ୍ରପର୍ଟି, ଆମେ ନିଜେ ତାକୁ ଧ୍ୟାନ ରଖିବେ ନାହିଁ ତ ବିଏମସି କ୍ଲିନ୍ କରିପାରିବେ ନାହିଁ ସବୁଦିନ। ତ ୟା ଭିତରେ ବହୁତ ଦେଖିଲେ ଆପଣ ଦେଖ, ପ୍ଲାଷ୍ଟିକ ବୋଟଲ ବିଟଲ ଲୋକ ପକାଉଛନ୍ତି। ତ ଆମେ କମ୍ୟୁନିଟିକୁ ଆୱେରନେସ୍ ତ କରୁଛୁ, ବଟ୍ ଆପଣ ମାଧ୍ୟମରେ ବି ଲୋକମାନଙ୍କୁ ଜଣାଇ ଦିଅନ୍ତୁ, ଠିକ ଅଛି। ठीक है, take up all Hari Babu, garden cleaning और small finishing take up at the same time. ବାହାରେ ଯୋଉ ଦଣ୍ଡ ପକାଇବାର ଅଛି।
ସ୍ୱପ୍ନ ହେଲା ସତ, ମାଟି ତଳୁ ମିଳିଲା ଶିବ ଲିଙ୍ଗ।
ପବିତ୍ର କାର୍ତ୍ତିକ ସୋମବାରରେ ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି। ମାଟି ଖୋଳୁ ଖୋଳୁ ଶିବଲିଙ୍ଗ ଆବିର୍ଭାବ ହୋଇଛି। ଛତ୍ରପୁର ବ୍ଲକ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ଚନ୍ଦ୍ରପଦା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏକ ପରିତ୍ୟକ୍ତ ପଡ଼ିଆରୁ ଶିବଲିଙ୍ଗ ଆବିର୍ଭାବ ହୋଇଛି। କିଛି ଦିନ ତଳେ ଚନ୍ଦ୍ରପଦା ଗ୍ରାମର ଅନନ୍ତ ପ୍ରଧାନଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ଉକ୍ତ ବ୍ୟକ୍ତିଙ୍କର କଥାକୁ ଗ୍ରାମବାସୀ ସହଜରେ ବିଶ୍ୱାସ କରିନଥିଲେ। ଆଜି ଉକ୍ତ ଜାଗାରୁ ଚନ୍ଦନ ବାସ୍ନା ବାରି ହେବାରୁ କିଛି ଯୁବକ ସେହି ଜାଗାକୁ ଖୋଳିଥିଲେ। ଆଉ କିଛି ସମୟ ଖୋଳିବା ପରେ ହଠାତ୍ ଚନ୍ଦନ ବାସ୍ନା ବାହାରିଥିଲା। ଫଳରେ ଗ୍ରାମବାସୀ ବିଭିନ୍ନ ସାମଗ୍ରୀ ଆଣି ପରିତ୍ୟକ୍ତ ପଡ଼ିଆରେ ଥିବା ଉକ୍ତ ଜାଗାକୁ ଖୋଳିବା ଆରମ୍ଭ କରିଥିଲେ। କିଛି ସମୟ ପରେ ମାଟି ତଳେ ଚନ୍ଦନ ପ୍ରଲେପଯୁକ୍ତ ଶିବଲିଙ୍ଗ ଦେଖି ସମସ୍ତେ ବିସ୍ମିତ ହୋଇଥିଲେ। ଅଧିକ ଖୋଜାଖୋଜି ପରେ ଏକ ପାତାଳୀ ମୂର୍ତ୍ତି ଦେଖିବାକୁ ମିଳିଥିଲା। ଏବେ ଗାଁରେ ପୂଜାପାଠ ଚାଲିଛି। କାର୍ତ୍ତିକ ମାସ ତୃତୀୟ ସୋମବାରରେ ଏଭଳି ଅଲୌକିକ ଘଟଣା ଘଟିଥିବାରୁ ଏହା ମହାଦେବଙ୍କ ଲୀଳା ବୋଲି ଗ୍ରାମବାସୀମାନେ କହିଛନ୍ତି। ଉକ୍ତ ସ୍ଥାନ ଏବେ ଭକ୍ତମୟ ହୋଇପଡ଼ିଛି।
କୁକୁଡ଼ାଖଣ୍ଡି ତହସିଲଦାରଙ୍କ ବଦଳି ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଲେ ନିର୍ବାଚିତ ପ୍ରତିନିଧି।
ଉନ୍ନୟନ କାର୍ଯ୍ୟରେ କୁକୁଡ଼ାଖଣ୍ଡି ତହସିଲଦାର ବାଧା ସୃଷ୍ଟି କରୁଥିବା ଅଭିଯୋଗ କରି ନିର୍ବାଚିତ ପ୍ରତିନିଧି ବହିଷ୍କାର ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରେରଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବାଲ୍ୟ ଠାକୁରାଣୀ ମନ୍ଦିରରେ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ନେଇ ଏକ ଜରୁରୀ ବୈଠକ ସଂଘ ସଭାପତି ସାରଥୀ ଗୌଡ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ତହସିଲଦାର ଦାୟିତ୍ୱ ଗ୍ରହଣ କରିବା ଦିନରୁ ଲୋକଙ୍କ ସେବା ବଦଳରେ ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ବ୍ଲକ ନିର୍ବାଚିତ ପ୍ରତିନିଧିଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ସେହିଭଳି ସମିତି ବୈଠକରେ ନିର୍ବାଚିତ ପ୍ରତିନିଧିକୁ କୌଣସି ଉନ୍ନୟନ କାର୍ଯ୍ୟରେ ସହଯୋଗ କରିବେ ନାହିଁ ବୋଲି ରୋକଠୋକ ଶୁଣାଇଥିବା ଜନପ୍ରତିନିଧିଙ୍କ ପକ୍ଷରୁ କୁହାଯାଇଛି। ସେଭଳି ଆକ୍ରୋଶମୂଳକ ଭାବେ ବିଜୁ ପକ୍କାଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟ ଅଣଦେଖା କରିବା ହେତୁ ବହୁ ହିତାଧିକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ସେଭଳି ଆନ୍ଧ୍ର ଇଟା ବ୍ୟବସାୟୀଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ ହେତୁ ରାଜକୋଷରୁ ଲକ୍ଷାଧିକ ଟଙ୍କା ରାଜସ୍ୱ ହାନି ହେଉଛି। କେବଳ ପ୍ରଚାର ପ୍ରସାର ଦ୍ୱାରା ତହସିଲ କାର୍ଯ୍ୟ ଚାଲିଥିବା ବହୁ ଜନପ୍ରତିନିଧି ଅଭିଯୋଗ କରିଛନ୍ତି। ନିର୍ବାଚିତ ଜନପ୍ରତିନିଧିମାନେ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଏକତ୍ରିତ ଭାବେ ଜନ ଆନ୍ଦୋଳନ କରାଯିବ ବୋଲି ଶୁଣାଇଛନ୍ତି। ଏଣୁ ତୁରନ୍ତ ଆସନ୍ତା 25 ତାରିଖ ସୁଦ୍ଧା ତହସିଲଦାରଙ୍କୁ ବହିଷ୍କାର କରିବା ସହ ଜଣେ ଯୋଗ୍ୟ ତହସିଲଦାର ନିଯୁକ୍ତି ପ୍ରଦାନ ପାଇଁ ସଂଘ ଦାବି କରିଛି। ନଚେତ୍ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟ ଦଳରୁ ଇସ୍ତଫା ଦେବାକୁ ଘୋଷଣା କରିଛନ୍ତି। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ବ୍ଲକ ବିଜେଡି ସଭାପତି ସନ୍ତୋଷ ଚୌଧୁରୀ, ବ୍ରହ୍ମପୁର ସାଂସଦ ପ୍ରତିନିଧି ରଘୁ ପାତ୍ର, ଦିଗପହଣ୍ଡି ବିଧାୟକ ପ୍ରତିନିଧି ହିମାଂଶୁ ପାଢ଼ୀ, ଗୋପାଳପୁର ବିଧାୟକ ପ୍ରତିନିଧି ଦିଲୀପ ପାତ୍ର, ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, ସରପଞ୍ଚ ସଂଘ ସମ୍ପାଦକ ପ୍ରଦୀପ କୁମାର ବେହେରା, କୋଷାଧ୍ୟକ୍ଷ ସୀତାରାମ ସାହୁ ସମେତ ବ୍ଲକର ବହୁ ନିର୍ବାଚିତ ପ୍ରତିନିଧି ଓ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ।
ପରମିଶନ ଦିଆଯାଉ। ଯୋଉଟା ରୟାଲ୍ଟି କଟୁଛି ସେଇଟା ରୟାଲ୍ଟି ଆମେ ବାନ୍ଧୁଛୁ, ଯୋଉଟା ରୟାଲ୍ଟି କଟୁନି ତମେ କିଛି ରୟାଲ୍ଟି ନେଇକି ସରକାରୀ ହିସାବରେ ଆମକୁ ପରମିଶନ ଦେଲେ ଗାଁ ଗହଳିରେ ଉନ୍ନତି ହେବ। ଏପଟେ ମାନ୍ୟବର ଜିଲ୍ଲାପାଳ ନିର୍ଦ୍ଦେଶ ଦେଉଛନ୍ତି କାମ ଗୁଡ଼ାକ ଏତିକି ଦିନ ଭିତରେ ସରାଇବାର ଅଛି, MGNRGSର କାମ ସବୁ ସରିଯିବାର ଅଛି। ଏପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ପାଇଁ ମେଣ୍ଡେସ୍ ହେଉନି ବୋଲି ଆମେ ଦିନ ରାତି ଅହରିତି ଆମେ ଚେଷ୍ଟା କରୁଛୁ, କେମିତି ଡେଭଲପମେଣ୍ଟ କାମଟି ହେବ ବୋଲି ଚେଷ୍ଟା କରୁଛୁ। ଏପଟେ ତହସିଲଦାର ସେଥିପାଇଁ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ଆମେ ଲୋକ ପ୍ରତିନିଧି ଏତେ କ'ଣ ତଳକୁ ପଳେଇଲେ? ଆମ ଏଥିପାଇଁ କ'ଣ ଜିଲ୍ଲାପାଳ କ୍ଷମତା ଦିଆଯାଇଛି?
ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମର ଯେଉଁ ବିଷୟରେ ଆମେ ଏଠି ସମସ୍ତେ ଏକତ୍ରିତ ହେଇଛେ, ସେ ବିଷୟରେ ମୁଖାମୁଖ କିଛି
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି ସତ୍ୟଙ୍କ ନିର୍ମିତ ମା ଦୁର୍ଗାଙ୍କ ମୂର୍ତ୍ତି।
ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣାଙ୍କ କଳାକୃତି ଗୋଟିଏ ପରେ ଗୋଟିଏ ବିଶ୍ୱ ରେକର୍ଡ କରିବାରେ ଲାଗିଛି। ବିଶ୍ୱରେ ଛୋଟ କାଳୀ ମୂର୍ତ୍ତି ପରେ ଏବେ ଦୁର୍ଗା ମୂର୍ତ୍ତି ବି ରେକର୍ଡ ସୃଷ୍ଟି କରିବାରେ ସକ୍ଷମ ହୋଇଛି। ବିଶ୍ୱର ଛୋଟ ଦୁର୍ଗା ମୂର୍ତ୍ତି ତିଆରି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ସତ୍ୟ। ଚଳିତ ବର୍ଷ ଦଶହରା ସମୟରେ କାଠ, ପଥର, ଚକ୍ ମା ଦୁର୍ଗାଙ୍କ ବିଶ୍ୱର ଛୋଟ ଦୁର୍ଗା ମୂର୍ତ୍ତି ତିଆରି କରିଥିଲେ। କାଠ ମୂର୍ତ୍ତିର ଉଚ୍ଚତା 1.3 ସେମି, ପଥର ମୂର୍ତ୍ତିର ଉଚ୍ଚତା 1.3 ସେମି, ଚକ୍ ମୂର୍ତ୍ତିର ଉଚ୍ଚତା 1 ସେମି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର କର୍ତ୍ତୃପକ୍ଷ ଓ ବିଚାରକ ମଣ୍ଡଳୀ ଯାଞ୍ଚ କରିବା ପରେ ଗତକାଲି ସତ୍ୟଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହା ଜଣାପଡ଼ିବା ପରେ ସତ୍ୟଙ୍କୁ ଜିଲ୍ଲାର ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ପୂର୍ବରୁ ସତ୍ୟ ଅନେକ ବିଶ୍ୱର କ୍ଷୁଦ୍ର ମୂର୍ତ୍ତି କରିଛନ୍ତି, ଅନେକ ବିଶ୍ୱ ରେକର୍ଡର ଅଧିକାରୀ ହୋଇଛନ୍ତି। ସତ୍ୟ ନିଜ ଗାଁ ସୋରଡ଼ା ହୋଇଥିବା ବେଳେ ସେ ଏବେ ବ୍ରହ୍ମପୁରରେ ରହି ଆସୁଛନ୍ତି। ଏହା ଜଣାପଡ଼ିବା ପରେ ବ୍ରହ୍ମପୁରରେ ଖୁସିର ଲହରୀ ଖେଳିଯାଇଛି।
ମୋ ନାଁ ସତ୍ୟନାରାୟଣ ମହାରଣା, ବାଲୁକା ଶିଳ୍ପୀ। ଦେଖନ୍ତୁ, ଚଳିତ ବର୍ଷ ଦଶହରାରେ ମା ଦୁର୍ଗାଙ୍କର ବିଶ୍ୱର ସବୁଠୁ ଛୋଟ ମୂର୍ତ୍ତି କରିଥିଲୁ, ଯାହାକି ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ପଥର, କାଠ ଏବଂ ଚକ୍ ପିସ୍ରେ କରିଥିଲି, ଯାହାର ଉଚ୍ଚତା ଅଛି କାଠର 1.3 cm, ପଥର ଅଛି 1 cm, ଚକ୍ ପିସ୍ରେ ଅଛି 1 cm।
ତ ବହୁତ ଖୁସି ଲାଗୁଛି। ପୂର୍ବରୁ ମୋର ବହୁତ ରେକର୍ଡ଼ ଅଛି, ବିଶ୍ୱରେ ବହୁତ 30 ଉର୍ଦ୍ଧ୍ୱ ରେକର୍ଡ଼ ଅଛି। ତ ମାଆଙ୍କ ଆଶୀର୍ବାଦ ପୁଣି ଆଉ ଏକ ରେକର୍ଡ଼ ହେଇପାରିଲା। ନିଜ ଗାଁ ସୋରଡ଼ା, ସୋରଡ଼ାର ସମସ୍ତଙ୍କ ଆଶୀର୍ବାଦ, ମୋ ମା କନ୍ଧୁଣୀ ଇଷ୍ଟଦେବୀଙ୍କର ଆଶୀର୍ବାଦ ଏବଂ ବ୍ରହ୍ମପୁର ଠାକୁରଙ୍କ ଆଶୀର୍ବାଦରେ ଆଉ ଗୋଟିଏ ରେକର୍ଡ଼ ହେଇପାରିଛି। ବହୁତ ଖୁସି ଲାଗୁଛି।
ବ୍ରହ୍ମପୁରକୁ ଆଗାମୀ ବର୍ଷ ସ୍ୱଚ୍ଛ ସର୍ବେକ୍ଷଣରେ ଅଲ ଇଣ୍ଡିଆ ର୍ୟାଙ୍କିଙ୍ଗରେ ସ୍ଥାନ ଆଣିବା ପାଇଁ ଆଜି ଟାଉନ ହଲ୍ ଠାରେ ମହାନଗର ନିଗମ ପକ୍ଷରୁ ତାଲିମ ଦିଆଯାଇଛି।
2021 ସ୍ୱଚ୍ଛ ସର୍ବେକ୍ଷଣରେ ଅଲ୍ ଇଣ୍ଡିଆରେ ବ୍ରହ୍ମପୁରକୁ ର୍ୟାଙ୍କିଙ୍ଗ ଲିଷ୍ଟରେ ଆଣିବା ପାଇଁ ଆଜି ଟାଉନ ହଲ୍ଠାରେ ସଫେଇ କର୍ମଚାରୀମାନଙ୍କୁ ଟ୍ରେନିଂ ଦିଆଯିବା ସହ ଫିଲ୍ଡରେ କେମିତି ସ୍ୱଚ୍ଛ ଓ ସୁନ୍ଦର ରହିବ, ସେଥିପାଇଁ ସଫେଇ କର୍ମୀମାନଙ୍କୁ ମହାନଗର ନିଗମର Deputy Commissioner Sanitation Nodal Officer Romanchal Kumar ଅବଗତ କରାଇଥିଲେ। ସୁସ୍ଥ ଓଡ଼ିଶା ସୁସ୍ଥ ଓଡ଼ିଶା ଗଠନ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଓ ନିୟମ ମୁତାବକ ସ୍ୱଚ୍ଛ ସର୍ବେକ୍ଷଣ 2021 ଉପଲକ୍ଷେ ମହାନଗର ନିଗମ ପକ୍ଷରୁ ମଙ୍ଗଳବାର ଦିନ ପରିମଳ ଓ ବର୍ଜ୍ୟବସ୍ତୁର ସୁପରିଚାଳନା ନିମନ୍ତେ ଏକ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। 125 ଜଣ ସଫେଇ କର୍ମଚାରୀ ଏବଂ ସମସ୍ତ ସ୍ୱଚ୍ଛ ସାଥୀ ଏଠାରେ ଯୋଗଦେଇ ପ୍ରଶିକ୍ଷଣ ନେଇଥିବା ବେଳେ ସହରର ପ୍ରତି ଘରମାନଙ୍କରେ ଆବର୍ଜନା ସଂଗ୍ରହ ବେଳେ ଶୁଖିଲା ଆବର୍ଜନାକୁ ପୃଥକ ପୃଥକ ଭାବେ ସଂଗ୍ରହ କରିବାକୁ ଏବଂ ଓଦା ଆବର୍ଜନା ସବୁକୁ ମହୁଡ଼ାରେ ଥିବା ପ୍ଲାଣ୍ଟକୁ ପଠାଇବା ବ୍ୟବସ୍ଥା ଓ ଶୁଖିଲା ସବୁକୁ ମେଟେରିଆଲ ରିକଭରି ଫ୍ୟାସିଲିଟି ସେଣ୍ଟରକୁ ନେବା ପାଇଁ ସୁଇପରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହାନଗର ନିଗମ Deputy Commissioner Sanitation Nodal Officer Romanchal Kumar, sanitation expert Sagarika Khandual, Monika Malani, Mansingh, Alok Das, Rajendra Sahu, SI ଜମାଦାରଙ୍କ ସମେତ ବହୁ ସଫେଇ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆମେ ତ ଆଶା କରୁଛୁ ନିଶ୍ଚୟ ଏ ବର୍ଷ ମଧ୍ୟ ଏକ ନମ୍ବରରେ ରହିବୁ ଆଉ ସମସ୍ତଙ୍କ ସାହାଯ୍ୟ କ୍ରମେ ଆମେ ଭାରତବର୍ଷରେ ମଧ୍ୟ ଏକ ନମ୍ବର ରହିବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ଫେଜ୍ ମ୍ୟାନରରେ ଆମର ପ୍ରତ୍ୟେକ ସଫେଇ କର୍ମଚାରୀଙ୍କୁ ତିନୋଟି ଫେଜ୍ରେ ଆମେ 1600 କର୍ମଚାରୀଙ୍କୁ ଟ୍ରେନିଂ ଦେବୁ। ସେଠି ସେଗ୍ରିଗେସନ୍ କେମିତି କରି କରାଯାଏ, ଆମର ଓଦା ଅଳିଆ କେମିତି କରି ରଖାଯିବ, ଶୁଖିଲା ଅଳିଆ କେମିତି କରି ରଖାଯିବ, ତାପରେ ହାଜାର୍ଡସ୍ ଅଳିଆ କେମିତି କରି ରଖାଯିବ, କେମିତି କରି ଟ୍ରାନ୍ସପୋର୍ଟ କରାଯିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। ତା ସହିତ କେମିତି କରି PPE ବ୍ୟବହାର କରିବେ ଅଳିଆ ନେଲା ସମୟରେ, ସେ ବିଷୟରେ ମଧ୍ୟ ଟ୍ରେନିଂ ଦିଆଯାଉଛି।
ବୃହତ ପାନୀୟଜଳ ପ୍ରକଳ୍ପ ଅଗ୍ରଗତି ନେଇ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ସମୀକ୍ଷା।
ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଗଞ୍ଜାମ ବ୍ଲକ ଅନ୍ତର୍ଗତ ମଲାଡ଼ସ୍ଥିତ ବସୁଧା ଯୋଜନାରେ ଚାଲୁଥିବା ବୃହତ ପାନୀୟ ଜଳ ପ୍ରକଳ୍ପ ଅଗ୍ରଗତି ନେଇ ଅନୁଧ୍ୟାନ କରିବା ସହ ସମୀକ୍ଷା କରିଛନ୍ତି। ସମୟସୀମା ଭିତରେ ଶେଷ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ ସମୟରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଉପସ୍ଥିତ ଥିଲେ। ପ୍ରଥମେ ବରଦାସ୍ଥିତ କଂସାରୀଗଣ୍ଡ ଅନୁଧ୍ୟାନ କରିବା ପରେ ମଲାଡ଼ଠାରେ ନିର୍ମାଣାଧୀନ କାର୍ଯ୍ୟ ବୁଲି ପରଖିଥିଲେ। ପରେ ଉପସ୍ଥିତ ଥିବା ବିଭାଗୀୟ ଅଧିକାରୀଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଅଗ୍ରଗତି ବିଷୟରେ ପଚାରି ବୁଝିଥିଲେ। 203 କୋଟି 42 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ଏହି ବୃହତ ପାନୀୟ ଜଳ ପ୍ରକଳ୍ପରେ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକର 92ଟି ଗ୍ରାମ, ଗଞ୍ଜାମ ଜିଲ୍ଲାର 55 ଗ୍ରାମକୁ ପାନୀୟ ଜଳ ସଂଯୋଗ କରାଯିବ। ଅନ୍ୟପଟେ ଆଉ ରହିଯାଇଥିବା 16ଟି ଗ୍ରାମକୁ ଅନ୍ତର୍ଭୁକ୍ତ କରିବା ପାଇଁ ବିଧାୟକ ବେହେରା ଦୃଷ୍ଟି ଆକର୍ଷଣ କରିଥିଲେ। ଗ୍ରୀଷ୍ମ ଋତୁରେ ନଦୀ ଶୁଖି ଯାଉଥିବାରୁ ଏହି ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଦେଖାଯିବା ସହ ଚାଷ କାର୍ଯ୍ୟରେ ପ୍ରଭାବ ପଡ଼ିବ। ଦୃଷ୍ଟିରେ ରଖି କଂସାରୀଗଣ୍ଡଠାରେ ପାଣି ରହିବା ପାଇଁ ବ୍ୟାରେଜ ନିର୍ମାଣ ବ୍ୟବସ୍ଥା କରାଯିବ। ଏନେଇ ଏକ ଟିମ୍ ଆସି ତୁରନ୍ତ ଅନୁଧ୍ୟାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଦାସବର୍ମା। ଉପାଧ୍ୟକ୍ଷଙ୍କ ଗସ୍ତ ବେଳେ ବ୍ରହ୍ମପୁର, ଭୁବନେଶ୍ୱର ଓ ପୁରୀ ଜିଲ୍ଲାର ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଲାଡ଼ ସରପଞ୍ଚ ସମିତି ସଭ୍ୟ କୈଳାସ ଚନ୍ଦ୍ର ସ୍ୱାଇଁ, ସରପଞ୍ଚ ନିରଞ୍ଜନ ରେଡ୍ଡୀ, ଜିଲ୍ଲା ପରିଷଦ ଜେ ସନ୍ତୋଷୀ ଉପସ୍ଥିତ ଥିବା ବେଳେ ପାଲୁର ଛକଠାରେ ବ୍ଲକ ବିଜେଡି ଯୁବ ସଭାପତି ଶିବ ସ୍ୱାଇଁଙ୍କ ନେତୃତ୍ୱରେ ଦାସବର୍ମାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଆମର ଗୋଟିଏ ବୃହତ୍ ଆମର ପାନୀୟ ଜଳ ପ୍ରକଳ୍ପ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉଦ୍ୟମରେ ତାର ଭିତ୍ତିପ୍ରସ୍ତର କରାଯାଇଥିଲା, ଯେଉଁ କାର୍ଯ୍ୟକ୍ରମ ଜରିଆରେ ଆମର ଗଞ୍ଜାମ ବ୍ଲକର ପ୍ରାୟ 54ଟି ଗାଁ ଏବଂ କୃଷ୍ଣପ୍ରସାଦ ବ୍ଲକର 86ଟି ଗାଁକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। 203 କୋଟି ଟଙ୍କା ବ୍ୟୟରେ କରାଯାଉଥିବା ଏ ପ୍ରକଳ୍ପର କାମ ନିର୍ଦ୍ଧାରିତ ସମୟରେ ଯେହେତୁ 2-3 ମାସ ବିଳମ୍ବିତ ହୋଇଛି କରୋନା ପାଇଁ, ଆଜି ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ଛତ୍ରପୁରର ମାନ୍ୟବର ବିଧାୟକଙ୍କ ସହିତ ଆମେ ଆସିକରି ଆଜି ସମୀକ୍ଷା କରିଛୁ କିଭଳି ଭାବରେ ଗୋଟିଏ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଏ ପ୍ରକଳ୍ପ ଶେଷ ହେବ, ସେଥିପାଇଁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଏବଂ ଏହା ଫଳରେ କଂସାରୀ ଗଣ୍ଡରୁ ଯେଉଁ ପାଣି ଆସିବ ତାକୁ ଦୁଇଟି ପର୍ଯ୍ୟାୟରେ ସେଠି ଗୋଟେ ଇନଟେକ୍ ୱେଲ୍ କରାଯାଇଛି ମଲାଡ଼ ଗାଁରେ ଏବଂ ଆଜି ଏଠି ମଧ୍ୟ ଗୋଟିଏ WTP କରାହେଇଛି, ଯେଉଁଥିରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଏଇଠି ହେବ ଏବଂ ଯାହାଫଳରେ ସ୍ଥାନୀୟ ଲୋକ ବିଶୁଦ୍ଧ ପାଣି ପାଇବାକୁ ସୁଯୋଗ ପାଇବେ।
ଗୋଷ୍ଠୀ ସଂଘର୍ଷରେ 3 ଜଣ ଗୁରୁତର ସହ 6 ଜଣ ଆହତ।
ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ମହୁଲି ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟି ଉଭୟ ଗୋଷ୍ଠୀର 3 ଜଣ ଗୁରୁତର ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। 3 ଜଣ ଗୁରୁତରମାନଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣା ଅନୁସାରେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ତୁର୍ମୁଲା ପଞ୍ଚାୟତ ମହୁଲି ଗାଁରେ ଗାଁ ଠାକୁରାଣୀଙ୍କ 4 ଏକର 38 ସେଣ୍ଟିମିଟର ଚାଷ ଜମିକୁ ନେଇ ଠାକୁରାଣୀ ମନ୍ଦିର ପୂଜକ ଓ ତାଙ୍କ 8 ସମ୍ପର୍କୀୟ ପରିବାର ଓ ଗ୍ରାମବାସୀଙ୍କ ମଧ୍ୟରେ ପୂର୍ବରୁ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଏହାପରେ ଉଭୟ ଗୋଷ୍ଠୀ ମାନ୍ୟବର ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ଠାକୁରାଣୀଙ୍କ ଏହି ଜମି ଅଞ୍ଚଳରେ ମାନ୍ୟବର ଅଦାଲତ ଧାରା 144 ଲାଗୁ କରିଥିଲେ। ବର୍ତ୍ତମାନ ଏହି ଜମି ବିବାଦ ନବରଙ୍ଗପୁର ଅଦାଲତରେ ବିଚାରାଧୀନ ରହିଛି। ତଥାପି ମହୁଲି ଗ୍ରାମବାସୀମାନେ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶକୁ ଅବମାନନା କରି ଚଳିତ ବର୍ଷ ଉକ୍ତ ବିବାଦିତ ଜମିରେ ଧାନ ଫସଲ କରିଥିଲେ। ଏବେ ଗ୍ରାମବାସୀମାନେ ଫସଲ କାଟିବାକୁ ଆରମ୍ଭ କରିବା ସମୟରେ ମନ୍ଦିରର ପୂଜକ ଥିବା ଜାନି ପରିବାର ଫସଲ କାଟିବା ପାଇଁ ଗ୍ରାମବାସୀଙ୍କୁ ବିରୋଧ କରିବାରୁ ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟିଥିଲା। ଉଭୟଙ୍କ ପକ୍ଷରୁ ପାପଡ଼ାହାଣ୍ଡି ଥାନାରେ ଏତଲା ଦିଆଯାଇଛି।
ମକା କିଆରୀରେ 2 ଛୁଆ ଭାଲୁକୁ ଜଗି ରହିଛି ମା ଭାଲୁ, ଲୋକେ ଆତଙ୍କିତ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବୈରାଗୀଗୁଡ଼ା ଗ୍ରାମରେ ଏକ ମକାବାଡ଼ ନିକଟରେ ଥିବା ଗାତ ଭିତରେ ଦୁଇ ଛୁଆ ସହ ମା ଭାଲୁ ରହିଥିବାରୁ ଗ୍ରାମବାସୀ ଆତଙ୍କିତ ହୋଇ ରହିଛନ୍ତି। ପ୍ରକାଶଯୋଗ୍ୟ ଯେ ପ୍ରତିଦିନ ମା ଭାଲୁ ସନ୍ଧ୍ୟା ଓ ସକାଳ ସମୟରେ ସେହି ବୈରାଗୀଗୁଡ଼ା ଗ୍ରାମ ନିକଟ ଦେଇ ଯିବା ଆସିବା କରୁଥିବାର ଲୋକେ ଦେଖିବାକୁ ପାଉଥିଲେ। ଆଜି ଗ୍ରାମଠାରୁ ପ୍ରାୟ 300 ମିଟର ଦୂରରେ ଥିବା ନଦୀ ପାଖରେ ଏକ ମକା କିଆରୀରେ କାମ କରୁଥିବା ବେଳେ ନିକଟସ୍ଥ ଗାତ ମଧ୍ୟରୁ ଛୁଆ ଭାଲୁଙ୍କ କାନ୍ଦୁଥିବା ସ୍ୱର ଶୁଣିପାରି କିଛି ଲୋକ ଗାତ ନିକଟକୁ ଯାଇଥିଲେ। ସେଠାରେ ଏକ ମା ଭାଲୁ ଛୁଆ ଜନ୍ମ କରିଥିବା ଜାଣିବାକୁ ପାଇଥିଲେ। ତୁରନ୍ତ ଖବର ପ୍ରସାରିତ ହେବା ପରେ ଭାଲୁକୁ ଛୋଟିଆ ପିଲାମାନଙ୍କ ସହିତ ଆଖପାଖ ଲୋକେ ଭିଡ଼ ଜମାଇଥିବା ବେଳେ ବନ ବିଭାଗକୁ ସୂଚନା ଦିଆଯାଇଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ନିଜ ଛୁଆ ସହିତ ଭାଲୁଟି ଥିବାରୁ ବର୍ତ୍ତମାନ ବନ ବିଭାଗ କର୍ମଚାରୀମାନେ ସେହି ପାଖରେ ରହି ଭାଲୁର ସ୍ଥିତି ଅନୁଧ୍ୟାନ କରି ଲୋକଙ୍କୁ ଭୟଭୀତ ନ ହେବା ପାଇଁ କହିଛନ୍ତି। ତୁରନ୍ତ ଭାଲୁକୁ ଉଦ୍ଧାର କରି ଜଙ୍ଗଲକୁ ଛାଡ଼ିବାର ବ୍ୟବସ୍ଥା କରିବାକୁ ଅଞ୍ଚଳବାସୀ ଦାବି କରୁଛନ୍ତି। ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ଅଞ୍ଚଳ ଜଙ୍ଗଲ ପରିପୂର୍ଣ୍ଣ ହୋଇଥିବାରୁ ଭାଲୁ ପ୍ରାୟ ପ୍ରତିଦିନ ଗ୍ରାମ ମଧ୍ୟ ପଶୁଥିବାରୁ ଏଥିପ୍ରତି ବନ ବିଭାଗ ସଜାଗ ରହିଛି। ଛୁଆ ଭାଲୁ ଥିବା କାରଣରୁ ଅନ୍ୟ ସ୍ଥାନକୁ ଭାଲୁ ନେଇ ହେବା କଷ୍ଟକର। ଏଣୁ ମନୁଷ୍ୟ ପଶୁମାନଙ୍କ ଜୀବନକୁ ସୁରକ୍ଷିତ ରଖିବାକୁ ତତ୍ପର ଦେଖାଇବା ଆବଶ୍ୟକତା ରହିଛି। ଏନେଇ ଡିଏଫ୍ଓଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଛନ୍ତି, ମା ଭାଲୁ ଥିବା କାରଣରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯିବା କଷ୍ଟକର। ଏଣୁ ବନ ବିଭାଗର ଗୋଟିଏ ଟିମ୍ ସେଠାରେ ରହି ଅନୁଧ୍ୟାନ କରୁଛି। ଏହାପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଟିକିରିରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିବା ଫର୍ଚୁନ୍ ବସ୍ ଦୁର୍ଘଟଣାଗ୍ରସ୍ତ।
ଏହି ଦୁର୍ଘଟଣାରେ 2 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିବା ସହିତ ଅନେକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାଟି ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ବିଷମକଟକ ବ୍ଲକର କୁମ୍ଭାରଢାମୁଣିଠାରେ ଘଟିଛି। ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଜଣାପଡ଼ିଛି।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। କୁକୁଡ଼ାଖଣ୍ଡି ତହସିଲଦାରଙ୍କ ଭିଡ଼ିଓ ଭାଇରାଲ। ଡିସେମ୍ବର ଶେଷ ସୁଦ୍ଧା ଲୋକାର୍ପିତ ହେବ ରାମଲିଙ୍ଗେଶ୍ଵର ଟ୍ୟାଙ୍କର ସୌନ୍ଦର୍ଯ୍ୟକରଣ। ସ୍ୱପ୍ନ ହେଲା ସତ, ମାଟି ତଳୁ ମିଳିଲା ଶିବ ଲିଙ୍ଗ। କୁକୁଡ଼ାଖଣ୍ଡି ତହସିଲଦାରଙ୍କ ବଦଳି ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଲେ ନିର୍ବାଚିତ ପ୍ରତିନିଧି। ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି ସତ୍ୟଙ୍କ ନିର୍ମିତ ଦୁର୍ଗା ମୂର୍ତ୍ତି।
ତାରାସିଂ ଥାନା ଅନ୍ତର୍ଗତ ଲଙ୍ଗଳଖୋଲ ଗ୍ରାମର ଏକ ଦୁର୍ଘଟଣା। ଗୋଟିଏ ତାମିଲନାଡୁର ମାଲ ବୋଝେଇ ଟ୍ରକ୍ ସହିତ ଗୋଟିଏ ବାଇକ୍ର ଧକ୍କା ଫଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ବାଇକ୍ ଆରୋହୀ ମୃତ ଯୁବକ ଜଣକ ହେଲେ ତାରାସିଂ ଗ୍ରାମର ଅଶୋକ ଜାନି।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।